ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର କଟକ ସହର। ମାଙ୍କ ଆକର୍ଷଣୀୟ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ, ତା ସହ ଆଖି ଝଲସାଇ ଦେଲା ଭଳି ଆଲୋକ ସାଜସଜ୍ଜା। ଆଜି ମହାଷ୍ଟମୀରେ ମାଙ୍କ ଦର୍ଶନ ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଛି। କଟକ କାଜି ବଜାରରେ କେମିତି ଚାଲିଛି ପୂଜାର୍ଚ୍ଚନା ଓ ରୀତିନୀତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶ୍ରୀରାମ ରାୟ।
କଟକ ହେଉଛି ଭାଇଚାରା ସହର। ଏନେଇ କଟକର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଆଙ୍କର ପୂଜା। ଆଜି ହେଉଛି ମହାଅଷ୍ଟମୀ। ତେବେ ମହାଅଷ୍ଟମୀରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ପୂଜା କରୁଛନ୍ତି ମାଆଙ୍କୁ। ଏବଂ ଆମର କ୍ୟାମେରାମ୍ୟାନ୍ ବିଘ୍ନେଶ୍ୱରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖିବେ କିଭଳି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ହେଉଛି ମହାଅଷ୍ଟମୀ। ମଣ୍ଡପର ସବୁ ପୂଜକମାନେ ବିଭିନ୍ନ ରୀତିନୀତିରେ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କୁ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆମ ପାଖରେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି। ଭାଇନା, କ'ଣ କହିବେ, ଏହି ମଣ୍ଡପର କ'ଣ ରହିଛି ରୀତିନୀତି, କ'ଣ ରହିଛି, କେମିତି ପୂଜାର୍ଚ୍ଚନା ଆଜି ଚାଲିଛି ମା ଦୁର୍ଗାଙ୍କର?
ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ଆମର ଏଠି କାଜିବଜାର ପୂଜା କମିଟି ମଣ୍ଡପରେ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଆଜି ସକାଳ 5:30ରୁ ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ଏହାପରେ 9:30ରେ ମାଆଙ୍କର ଆଳତି ହେବ, ତାପରେ ପୁଷ୍ପାଞ୍ଜଳି।
ପ୍ରଥମ ଚାନ୍ଦି ମେଢ଼ ହେଉଛି ଆପଣଙ୍କର ଚୌଧି ବଜାର ଏବଂ ଦ୍ୱିତୀୟ ହେଇଥିଲା ଶେଖ ବଜାର, ତୃତୀୟ ମାନ୍ୟତାର ଆମେ ହାସଲ କରିଥିଲୁ। ଏବଂ ଆମର ଏଠିକାର ମାଆଙ୍କର ମହାତ୍ମା ବହୁତ ବହୁତ କିଛି ଆଙ୍କର ଅବଦାନ ଅଛି। ମାଆଙ୍କ ପିଲା ଏଠିକାର ଭକ୍ତମାନେ ଆସନ୍ତି। ଆଉ ଆଜି ମହାଅଷ୍ଟମୀ, ଅଷ୍ଟମୀ ଦିନ ଆପଣଙ୍କ ଅଷ୍ଟମୀ ପୂଜା ଚାଲିଛି।
କେଉଁ ଜିନିଷ ଉପରେ ମାନେ ବେଶ ଆକର୍ଷଣୀୟ ରହିଥାଏ ମାନେ ଭକ୍ତମାନଙ୍କୁ ବେଶ?
ଚାନ୍ଦି ମେଢ଼ ଯୋଗୁଁ ଏଇଠି ପ୍ରସିଦ୍ଧ, ସେକେଣ୍ଡ ପାଇଁ ପ୍ରସିଦ୍ଧ ଅଛି।
କେତେ ଶାନ୍ତି ଶୃଙ୍ଖଳା ସହିତ ଏଠି ସବୁ କାର୍ଯ୍ୟକ୍ରମ ଏଠି ମାନେ ସରିଥାଏ, କ'ଣ କହିବେ?
ଏଠି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ସରିଥାଏ। ବହୁତ ଦର୍ଶକ ଏଠି ଭିଡ଼ ହୁଅନ୍ତି।
କାଜି ବଜାର ପୂଜା ମଣ୍ଡପର ସବୁ କର୍ମକର୍ତ୍ତା ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ଆଜି ହେଉଛି ମହାଅଷ୍ଟମୀ ପୂଜା। ସମସ୍ତେ ମାନେ ଆସୁଛନ୍ତି ଏବଂ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଶ୍ୱାସ ରହିଛି ମହାଅଷ୍ଟମୀରେ ଅତି ସୁନ୍ଦର ଭାବରେ ମାଆଙ୍କୁ ପୂଜାର୍ଚ୍ଚନା କଲେ ନିଜର ମନସ୍କାମନା ପୂରଣ ହୁଏ। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।